ପୋଲିସ ହେଡକ୍ୱାର୍ଟରରେ ପୋଲିସ ଡିଜିଙ୍କ ଡେଡ୍ ବଡି। କେମିତି ହେଲା ଡିଜିପିଙ୍କ ମୃତ୍ୟୁ? ସୁଇସାଇଡ୍ ନା pre plan murder? High profile Nirav Modi ମାମଲାରେ ତଦନ୍ତ କରୁଥିଲେ, ପୋଲ୍ ଖୋଲିଯିବା ଭୟରେ ମାରିଦେଲେ କି? ପୋଲିସ ହେଡକ୍ୱାର୍ଟରରେ ପୋଲିସ ଡିଜିଙ୍କ ମୃତଦେହ ମିଳିବା ଘଟଣାକୁ ନେଇ ଚାଞ୍ଚଲ୍ୟ। କେମିତି ହେଲା ଡିଜିପି ଅନୁରାଗ ଧନଖଡ଼ଙ୍କ ମୃତ୍ୟୁ? ଜୀବନ ହାରିଛନ୍ତି ନା ଯୋଜନାବଦ୍ଧ ହତ୍ୟା କରାଯାଇଛି, ସେନେଇ ବଢିଛି ସସପେନ୍ସ। ତ୍ରିପୁରାର ଅଗରତାଲା ପୋଲିସ ମୁଖ୍ୟାଳୟରୁ ଆସିଥିବା ଏ ଖବର ଦୋହଲାଇ ଦେଇଛି ପୁରା ଦେଶକୁ। ଖବର ପାଇ ମୁଖ୍ୟମନ୍ତ୍ରୀ ମାଣିକ ଶାହା ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଡିଜିଙ୍କ ମୃତଦେହ ଦେଖିବା ପରେ ତୁରନ୍ତ ଅଗରତାଲାର ଗୋବିନ୍ଦ ବଲ୍ଲଭ ପନ୍ତ ହସ୍ପିଟାଲକୁ ନେଇଥିଲେ ପୋଲିସ କର୍ମଚାରୀ। ହସ୍ପିଟାଲରେ ଡାକ୍ତର ଅନୁରାଗଙ୍କୁ ମୃତ ଘୋଷଣା କରିଥିଲେ। ପାରିପାର୍ଶ୍ୱିକ ସ୍ଥିତିକୁ ନଜରରେ ରଖି ଏହା ଆତ୍ମହତ୍ୟା ବୋଲି କୁହାଯାଉଥିଲେ ବି ସନ୍ଦେହ ବଢ଼ିଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ପୋଲିସ ମୁଖ୍ୟାଳୟରେ ଚଳାଇଛନ୍ତି ଛାନଭିନ୍। ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହେବ।
অফিসার ছিলেন, ভালো মানুষ ছিলেন এবং দক্ষতার সহিত বিভিন্ন দায়িত্ব সামলে এসছেন। তো কারণটা কি সেটা মাননীয় মুখ্যমন্ত্রীও গেছেন, ওনাকে দেখেছেন, খবর পেয়ে। আইনের শাসন প্রতিষ্ঠিত আছে, কী কারণে এটা হয়েছে সেটা নিশ্চয়ই প্রশাসন সঠিকভাবে তার তদন্ত করবে এবং কী কারণে এটা হয়েছে এটা দেখবে।
1994 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ଅନୁରାଗ ଧନଖଡ଼। 2025 ମେ ମାସରେ ସେ ତ୍ରିପୁରା ଡିଜିପି ଭାବେ ଦାୟିତ୍ୱ ନେଲେ। ଏହା ପୂର୍ବରୁ ଗୁଇନ୍ଦା ବିଭାଗ ଡିଜି ଭାବେ କାର୍ଯ୍ୟଭାର ତୁଲାଇଥିଲେ। 2003ରୁ 2004 ମଧ୍ୟରେ ସେ ଜାତିସଂଘର କୋସୋଭୋ ଶାନ୍ତି ମିଶନରେ ଦାୟିତ୍ୱ ନିର୍ବାହ କରିଥିଲେ। ଆନ୍ତର୍ଜାତୀୟ ସ୍ତରରେ ବି ଭାରତୀୟ ପୋଲିସ ପକ୍ଷରୁ ପ୍ରତିନିଧିତ୍ୱ କରି ଆଇନ ଶୃଙ୍ଖଳା ରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। 2005ରୁ 2013 ଏବଂ ପୁଣି 2016ରୁ 2023 ପର୍ଯ୍ୟନ୍ତ ସେ କେନ୍ଦ୍ର ସରକାରଙ୍କ ଡେପୁଟେସନରେ କାର୍ଯ୍ୟ କରିଥିଲେ। ଏହି ସମୟରେ ସେ Bureau of Police Research and ଡେଭଲପମେଣ୍ଟରୁ ନେଇ ସିଆଇଏସ୍ଏଫ୍ ଏବଂ ସିବିଆଇ ପରି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ ବିଭିନ୍ନ ଦାୟିତ୍ୱ ସମ୍ଭାଳିଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,000 କୋଟି ଫ୍ରଡ୍ କରି ଫେରାର ଅଛନ୍ତି ନୀରବ ମୋଦି। ଏହି ହାଇପ୍ରୋଫାଇଲ୍ କେସ୍ର ତଦନ୍ତ କରି ଚର୍ଚ୍ଚାରେ ଥିଲେ ଅନୁରାଗ ଧନଖଡ଼। ଏପରି ଜଣେ ଦକ୍ଷ ଆଇପିଏସ୍ ଅଫିସର ଆତ୍ମହତ୍ୟା କରିବା କଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରଶ୍ନ ଉଠିଛି, ଏମିତି କ'ଣ ହେଲା ଯେ ଜୀବନ ହାରିବାକୁ ନିଷ୍ପତ୍ତି ନେଲେ? କେଉଁ ହାଇପ୍ରୋଫାଇଲ୍ କେସ୍ ଚାପିବାକୁ ଡିଜିପିଙ୍କୁ କେହି ହତ୍ୟା କରିନି ତ? ଏଯାଏ ପୋଲିସ ପକ୍ଷରୁ କୌଣସି ବିସ୍ତୃତ ସରକାରୀ ବିବୃତ୍ତି ଜାରି କରାଯାଇନାହିଁ। Bureau report, Odisha Reporter.